का जो लाभ है सबका ऊपर है, सबका ऊपर है। जो हिंदू है उसका ऊपर भी लाभ बहुत है, प्यार है।
ठीक बात है।
ऐसा नहीं है जो क्रिश्चियन का ऊपर ही सिर्फ प्रभु का प्यार है, सबका ऊपर समान तरीका से प्यार है, जो मेरी जीवन में मैंने देखा है। हमारा घर में दुर्गा पूजा भी होता था। Thanksgiving is always powerful weapon and spiritual weapon.
कि किसी को ना लालच दिया या फिर उसको ये कहा कि कुछ और कहा,
ये बहुत झूठ है, झूठ है। प्रभु उसको उसका पाप को क्षमा करे जिसने ऐसे मनोभाव करके बोलते, लेकिन ऐसा नहीं है। मैं एक एडुकेटेड लेडी हूँ, मेरा पास डिग्री है, मेरा पास एक्सपीरियंस है। कौन सच है और कौन झूठ है ये दूसरे को बोलने का ज़रूरत नहीं है। वो हमारा अंदर इतना बुद्धि है, कहाँ पे।
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଗୋଟିଏ ସାକ୍ଷ୍ୟ ଆପଣମାନେ ଶୁଣୁଥିଲେ ବା ଦେଖୁଥିଲେ। ମୋର ପ୍ରିୟ ବନ୍ଧୁମାନେ, ଆଜିକାଲି ଯଦି ଆମମାନେ ସୋସିଆଲ ମିଡ଼ିଆରେ ଦେଖିବା, ଅନେକ ବାବାମାନେ, ଅନେକ ବିରୋଧୀମାନେ କୁହନ୍ତି କି ସମସ୍ତେ ନିରୀହ ଲୋକମାନଙ୍କୁ ଲାଳସା ଦେଇ ଧର୍ମ ପରିବର୍ତ୍ତନ କରନ୍ତି। ଏ ପ୍ରକାର ପ୍ରତ୍ୟେକ ଲୋକମାନେ କମ୍ପ୍ଲେନ୍ କରନ୍ତି ବା ଅଭିଯୋଗ କରନ୍ତି। କିନ୍ତୁ ଆଜି ସେହି ଲୋକମାନଙ୍କ ନିମନ୍ତେ ଏ ଭିଡ଼ିଓ ମୁଁ ଆଣିଅଛି। ମୋର ପ୍ରିୟ ବନ୍ଧୁମାନେ, ଆମମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖୁଥିଲୁ ଏକ ମହିଳା, ଏକ ଆଣ୍ଟି ଅତି ସୁନ୍ଦର ଭାବରେ ନିଜର ସାକ୍ଷ୍ୟ ବା ଟେଷ୍ଟମନିକୁ ସେ କହୁଛନ୍ତି। ସେ କହୁଛନ୍ତି, ପାଷ୍ଟର ତାଙ୍କୁ ପଚାରୁଛନ୍ତି, ଆଉ ଅନେକ ଲୋକମାନେ କୁହନ୍ତି ଲାଳସା ଦେଇକି ଧର୍ମ ପରିବର୍ତ୍ତନ କରନ୍ତି ବୋଲି ଏ ପ୍ରକାର କଥା କୁହନ୍ତି, ତାହା କ'ଣ ସତ୍ୟ କି ବୋଲି ସେ ଯେତେବେଳେ ପଚାରୁଛନ୍ତି, ଆଉ ସେ କହୁଛନ୍ତି ସେ ସମସ୍ତ ବିଷୟ ମିଥ୍ୟା ଅଟେ, ସେ ସମସ୍ତ ବିଷୟ ମିଛ ଅଟେ, ତାହା ସତ୍ୟ ନୁହେଁ। ମୁଁ ଜଣେ ଶିକ୍ଷିତ ଏଜୁକେଟେଡ଼ ମହିଳା ଅଟେ, ମୋ ପାଖରେ ବୁଦ୍ଧି ଅଛି, ଜ୍ଞାନ ଅଛି, ମୋ ପାଖରେ ଡିଗ୍ରୀ ଅଛି, ମୁଁ ଏ ପ୍ରକାର ପାଠ ପଢ଼ିଛି, ମୋ ପାଖରେ ବୁଦ୍ଧି ଅଛି, ଯାହା ଉତ୍ତମ ଏବଂ ଯାହା ଖରାପ ସେ ସମସ୍ତ ବିଷୟ ଜାଣିବାର ମୋ ପାଖରେ ବୁଦ୍ଧି ଅଛି। ଆଉ ଯେଉଁ ବିଷୟ ସତ୍ୟ ଅଟେ, ଯେଉଁ ବିଷୟ ସତ୍ୟ ଅଟେ ଏବଂ ଉତ୍ତମ ଅଟେ, ସେ ଜାଗାକୁ ନେବାର ମୋ ପାଖରେ ବୁଦ୍ଧି ଅଛି। ମୁଁ କି ପ୍ରକାର ଏ ପ୍ରକାର ଯିବି ବୋଲି ସେ କହୁଛନ୍ତି ପାଷ୍ଟରଙ୍କୁ। ଆଉ ସେ ତାଙ୍କର ସାକ୍ଷ୍ୟକୁ ଦେଉଛନ୍ତି। ଆଉ ସେ କହୁଛନ୍ତି, ମୁଁ ଏ ପ୍ରକାର ପୂଜା ପାଠ କରୁଥିଲୁ, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହରୁ ଆଜି ଆମମାନେ ପରିବର୍ତ୍ତନ ହେଇ ଏକ ନୂତନ ଜୀବନ ପାଇଛୁ ବୋଲି ସେ କହୁଛନ୍ତି। ହଁ ମୋର ପ୍ରିୟ ବନ୍ଧୁ, ଆଉ ଗୋଟେ ବିଷୟ ସେ କହୁଛନ୍ତି, ପ୍ରଭୁ ସମସ୍ତଙ୍କୁ ସେ ପ୍ରେମ କରନ୍ତି, ସମସ୍ତଙ୍କୁ ସେ ଆଦର କରନ୍ତି, ଖାଲି ଖ୍ରୀଷ୍ଟିଆନ ବୋଲି ନାହିଁ। କାରଣ ମୁଁ ମଧ୍ୟ ପୂର୍ବରେ ହିନ୍ଦୁ ଥିଲି, ତଥାପି ପ୍ରଭୁ ମୋତେ ପ୍ରେମ କଲେ, ଆଶୀର୍ବାଦ କଲେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। He loves everyone. ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରେମ କରନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ତେଣୁ ତ ଯୋହନ ଲିଖିତ ସୁସମାଚାର ତାର 3 ଅଧ୍ୟାୟ 16 ପଦରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଏ। ଅନେକ ଲୋକମାନେ ଆଜି ବିନଷ୍ଟ ହେଉଛନ୍ତି, ଅନେକ ଲୋକମାନେ ପାପରେ ପତିତ ହେଉଛନ୍ତି, ନଷ୍ଟ ହେଉଛନ୍ତି। କାରଣ କ'ଣ ଆପଣମାନେ ଜାଣିଛନ୍ତି କି? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ ନ କରିବା ହେତୁ ସେମାନେ ମରିଯାଉଛନ୍ତି, ସେମାନେ ନଷ୍ଟ ହେଇଯାଉଛନ୍ତି। କାରଣ ସେମାନଙ୍କଠାରେ ଶିକ୍ଷା ନାହିଁ, ସେମାନଙ୍କଠାରେ ଉତ୍ତମ କ୍ୟାରେକ୍ଟର, ଉତ୍ତମ କାଉନସିଲିଂ କିଏ ଦେଇପାରୁନାହାନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଆଣ୍ଟି ଅତି ସୁନ୍ଦର ଭାବରେ ସେ କହୁଥିଲେ, ପ୍ରଭୁ ସମସ୍ତଙ୍କୁ ପ୍ରେମ କରନ୍ତି, ଯଦି ଯେ କେହି ତାହାକୁ ବିଶ୍ୱାସ କରେ ସେ ନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତେଣୁ ସେ ଯେତେବେଳେ ପ୍ରଭୁଙ୍କର ପ୍ରେମକୁ ବୁଝିପାରିଲେ, ଜାଣିପାରିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ଗ୍ରହଣ କରୁଛନ୍ତି।
ଆଉ ସେ କହୁଛନ୍ତି, ମୋ ପାଖରେ ବୁଦ୍ଧି ଅଛି। ଏ ପ୍ରକାର ବୁଦ୍ଧି ସମସ୍ତଙ୍କ ଜୀବନରେ ରହିବା ଆବଶ୍ୟକ। ତେବେ ଜାଣିପାରିବେ ସତ୍ୟ କ'ଣ ଏବଂ ମିଥ୍ୟା କ'ଣ। ତାପରେ ବିରୋଧ କଲେ ସେଟା ଭଲ ହେବ। ହଁ ମୋର ପ୍ରିୟ ବନ୍ଧୁମାନେ, ତାଙ୍କ ଜୀବନରେ ଅନେକ ସାକ୍ଷ୍ୟ ସେ କହୁଥିଲେ। ମୁଁ ସେ ସମସ୍ତ ବିଷୟ ଭିଡ଼ିଓରେ ଆଣିନାହିଁ। ସେ ଏ ପ୍ରକାର ପ୍ରୋଗ୍ରାମକୁ ଯିବା ପାଇଁ ଯେତେବେଳେ ଯାଉଥିଲେ, ତାଙ୍କର ଗାଡ଼ି ଖରାପ ହେଲା, ତାଙ୍କ ଗାଡ଼ିରେ ଏ ପ୍ରକାର ସମସ୍ୟା ହେଲା, କିନ୍ତୁ ପ୍ରଭୁ ସେମାନଙ୍କୁ ଉତ୍ତମ ଭାବରେ ପହଞ୍ଚାଉଛନ୍ତି। ବହୁତ ନିଜର ସାକ୍ଷ୍ୟକୁ ସେ କହୁଛନ୍ତି ବର୍ଣ୍ଣନା କରି। ମୋର ପ୍ରିୟ ବନ୍ଧୁମାନେ, ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ସତ୍ୟତାକୁ ଖୋଜି ନାହାନ୍ତି, ତେବେ ସତ୍ୟକୁ ଖୋଜନ୍ତୁ। ସେହି ସତ୍ୟ ଆପଣମାନଙ୍କୁ ମୁକ୍ତ କରିବ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ପଥ, ସତ୍ୟ ଓ ଜୀବନ ଅଟନ୍ତି। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ସେମାନେ ସତ୍ୟକୁ ଜାଣିବେ ଏବଂ ସତ୍ୟ ପଥରେ ସେମାନେ ଚାଲିବେ ଏବଂ ସତ୍ୟ ସେମାନଙ୍କୁ ଅନନ୍ତ ଜୀବନ ଦେବ। ତେଣୁ ଆପଣମାନେ ସତ୍ୟକୁ ଖୋଜନ୍ତୁ। ଯଦି ଆପଣମାନେ ବିରୋଧ କରୁଛନ୍ତି ଆଉ ଏ ପ୍ରକାର ଆରୋପ ଲଗାଉଛନ୍ତି ଲାଳସା ବୋଲି, ତେବେ ଏହି ଟେଷ୍ଟମନିକୁ ଆପଣମାନେ ଉତ୍ତମ ଭାବରେ ପୁନର୍ବାର ଦେଖନ୍ତୁ ଏବଂ ଆପଣମାନେ ମଧ୍ୟ ବିରୋଧ ନ କରି ଆପଣମାନେ ସର୍ଚ୍ଚ କରନ୍ତୁ, ଖୋଜନ୍ତୁ ସତ୍ୟ କ'ଣ। ସେ ଡାଇରେକ୍ଟ କହୁଛନ୍ତି, ପ୍ରଭୁ ସେମାନଙ୍କୁ କ୍ଷମା କରନ୍ତୁ, ଯେଉଁମାନେ ମିଛ କଥା କହୁଛନ୍ତି, ଲାଳସା ଦେଇ ବୋଲି କହୁଛନ୍ତି, ସେମାନଙ୍କୁ ପ୍ରଭୁ କ୍ଷମା କରନ୍ତୁ ବୋଲି ସେ ପ୍ରାର୍ଥନା କରୁଛନ୍ତି, କହୁଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ମଧ୍ୟ ଖୋଜନ୍ତୁ, ଆପଣମାନେ ମଧ୍ୟ ବୁଝିପାରିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଏ ସାକ୍ଷ୍ୟ ଆପଣମାନଙ୍କୁ ପସନ୍ଦ ଆସେ, ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା ପ୍ରତ୍ୟେକ ଭିଡ଼ିଓ ପ୍ରଥମରେ ଆପଣମାନେ ପାଇପାରିବେ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।